ପାରଳାଖେମୁଣ୍ଡି ବଡବ୍ରାହ୍ମଣ ସାହିର ବାସିନ୍ଦା ବୋଷ ଡେନିସ ଷ୍ଟୁଡିଓର ପ୍ରତିଷ୍ଠାତା ଏବଂ ଆନ୍ତର୍ଜାତିକ ମାନବ ଅଧିକାର କାଉନସିଲର ଓଡିଶା ରାଜ୍ୟ ସଭାପତି ଆଲୋକ କୁମାର ବୋଷ ଶ୍ରେଷ୍ଠ ସାମାଜିକ କର୍ମୀ ୨୦୨୧ ପୁରସ୍କୃତ ହୋଇଛନ୍ତି। ଚେନ୍ନାଇର କୋଏମ୍ବାଟୁରଠାରେ ଅନୁଷ୍ଠିତ ହୋଇ କାର୍ଯ୍ୟକ୍ରମରେ ଆନ୍ତର୍ଜାତିକ କାଲାମ ସ୍ୱର୍ଣ୍ଣ ପୁରସ୍କାରର ପ୍ରତିଷ୍ଠାତା ଡାଟି କୁମାର ରାୱଲଙ୍କ ଦ୍ୱାରା ଆଲୋକ କୁମାର ବୋଷଙ୍କୁ ପ୍ରଦାନ କରାଯାଇଛି, ଯାହାକି ଗଜପତି ଜିଲ୍ଲା ପାଇଁ ଗୌରବ ଆଣିପାରିଛି। ଏହି ଅବସରରେ ମାନପତ୍ର, ମେଡାଲ, ସବୁଦିନ ବ୍ୟବହାର ଉପଯୋଗୀ ବ୍ୟାଚ୍ ପ୍ରଦାନ କରିଛନ୍ତି। କୋଭିଡ କଟକଣା ଯୋଗୁଁ ଫେବୃଆରୀ ୨୦୨୧ ଏକ ସ୍ୱତନ୍ତ୍ର ମହୋତ୍ସବରେ ଶ୍ରୀ ବୋଷଙ୍କୁ ପ୍ରଦାନ କରାଯାଇଥିଲେ ମଧ୍ୟ ସେ ଅନୁପସ୍ଥିତ ରହିଥିବାରୁ ତାଙ୍କୁ ଡାକ ଯୋଗେ ଏହି ସମ୍ମାନ ପଠାଇ ଦେଇଥିବା ଜଣାପଡ଼ିଛି। ଆଲୋକ କୁମାର ବୋଷ ଏଥିପୂର୍ବରୁ ପଶ୍ଚିମବଙ୍ଗର କୋଲକାତାଠାରେ ନେତାଜୀ ସାହସିକତା ସମ୍ମାନ ୨୦୨୧, ୨୦୨୦ରେ କୋରା ଯୋଦ୍ଧା ସମ୍ମାନ ୨୦୨୦ ଏବଂ ୨୦୨୧ ଭୁବନେଶ୍ୱରଠାରେ ଚେୟାରପର୍ସନ ଡା ଶନି ଶାହାଙ୍କଠାରୁ ଶ୍ରୀ ବୋଷ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଏହି ବିରଳ ପୁରସ୍କାର ତଥା ସମ୍ମାନ ପାଇ ଚାଲିଥିବା ଶ୍ରୀ ବୋଷଙ୍କୁ ପାରଳାଖେମୁଣ୍ଡି ତଥା ଗଜପତି ଜିଲ୍ଲାର ସବୁ ମହଲରେ ପ୍ରଶଂସାର ପାତ୍ର ହୋଇଛନ୍ତି। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।